ଆପଣ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଗୋଟେ ବେଞ୍ଚମାର୍କ କରିଛି, ଯେଉଁଟାକି ସବୁ ଷ୍ଟେଟ୍ଠୁ ଫାର୍ ବେଟର। ଆପଣମାନେ ଆଜି ଦେଖିଲେ ଯେଉଁ ଏକ୍ଜିବିସନ୍ ଏଠି କରାହେଇଛି, ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଯେଉଁଟାକି ଡିଜାଷ୍ଟର ସମୟରେ ଦରକାର। ବିଭିନ୍ନ ପ୍ରକାର ଡିଜାଷ୍ଟର ଆଜିକାଲି ହେଉଛି ଏବଂ ତାର ଫ୍ରିକ୍ୱେନ୍ସି ବି ବହୁତ ଅଧିକା ହେଉଛି। ତେଣୁ ଆମକୁ କମ୍ପ୍ଲିଟଲି ପ୍ରିପେୟାର୍ଡ ରହିବାକୁ ପଡ଼ିବ ଏବଂ ଯେତେ ପ୍ରକାର ମଡର୍ଣ୍ଣ ଇକ୍ୱିପମେଣ୍ଟ ଦରକାର ତା ପାଇଁ ଏବଂ ମ୍ୟାନ୍ ପାୱାର ସମସ୍ତଙ୍କୁ ଆମେ ଟ୍ରେନିଂ ଦେଇଛୁ। ଓଡ୍ରାଫ୍, ଆମର ଫାୟାର ବ୍ରିଗେଡ ର ହଜାର ହଜାର ପର୍ସନାଲ ଅଛନ୍ତି ଯେଉଁମାନେ ଟ୍ରେନ୍। ତା ଛଡ଼ା କମ୍ୟୁନିଟିର ବି ଇନଭଲଭମେଣ୍ଟ ବହୁତ ଅଧିକା ଅଛି ଏଥିରେ। ଆପଣମାନେ ଦେଖିଲେ ଏକ୍ଜିବିସନ୍ ସମସ୍ତେ କରିଛନ୍ତି and how prepared they are. ସେମାନେ କମ୍ପ୍ଲିଟଲି ପ୍ରିପେୟାର୍ଡ ଅଛନ୍ତି। ଯେକୌଣସି ପ୍ରକାର ଡିଜାଷ୍ଟର ହଉ, ଫାୟାର ଡିଜାଷ୍ଟର ହଉ, କେମିକାଲ ଡିଜାଷ୍ଟର ହଉ, ଇଣ୍ଡଷ୍ଟ୍ରିଆଲ ଡିଜାଷ୍ଟର ହଉ ବା ବିଭିନ୍ନ ଗ୍ୟାସ୍, ପଏଜନସ୍ ଗ୍ୟାସ୍ ହଉ ବା ସାଇକ୍ଲୋନ୍, ଫ୍ଲଡ୍, ଆକ୍ସିଡେଣ୍ଟ, ଯାହା ହେଲେ ବି ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି। ଆଉ ସବୁଠୁ ବଡ଼ ଆଜି ଦେଖିଲେ ଗୋଟେ ନୂଆ ଭେହିକଲ୍, ଯେଉଁଟା ଗୋଟେ ସେଲ୍ଫ କଣ୍ଟେଣ୍ଟ ତିଆରି କରାହେଇଛି, ସେଥିରେ ସବୁ ପ୍ରକାର ଇକ୍ୱିପମେଣ୍ଟ ତା ଭିତରେ ଅଛି ସେ ଗାଡ଼ିରେ ଏବଂ ସେ ଗାଡ଼ି ଇମିଡ଼ିଏଟଲି ଯାଇକି ଯେକୌଣସି ପ୍ରକାର ଡିଜାଷ୍ଟରକୁ ମୁକାବିଲା କରିପାରିବ। ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଏବଂ ଫ୍ୟୁଚରରେ ଆମେ ସମସ୍ତେ ପ୍ରିପେୟାର୍ଡ ରହିବା, ଯେମିତି ଯେକୌଣସି ଡିଜାଷ୍ଟର ହେଲେ ବି ଆମେ ମାନେ ଧନ ଜୀବନ ବହୁ ମାତ୍ରାରେ ଆମେ ଧନ ଜୀବନ ନଷ୍ଟ ଯେଉଁ ହେଉଥିଲା ତାକୁ ଆମେ କମେଇ ଦେଇପାରିବା।
ଜୀବନକୁ ଆମେ ଅନେକାଂଶରେ କମେଇ ପାରିଛେ, ଅଲମୋଷ୍ଟ ଜିରୋ କ୍ୟାଜୁଆଲିଟି ଆଚିଭ୍ କରିଛେ। କିନ୍ତୁ ମୁଁ କହିବିନି ଯେ ପ୍ରତିଥର ଜିରୋ କ୍ୟାଜୁଆଲିଟି ନିହାତି ହେବ, ସେଟା ଆମେ କହିପାରିବାନି, କାରଣ ପ୍ରାକୃତିକ ବିପର୍ଯ୍ୟୟ ପ୍ରକୃତି ଉପରେ ନିର୍ଭର କରେ। ତଥାପି ଆମେ ସମସ୍ତେ ପ୍ରଚେଷ୍ଟାରତ। ଆମର ନେକ୍ସଟ ଚ୍ୟାଲେଞ୍ଜ ହେଉଛି ଯେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ନେଇ ଅନିଶ୍ଚିତ ଭବିଷ୍ୟତ, ମାନେ କେଉଁ ଧରଣର ବିପର୍ଯ୍ୟୟ ହେବ, କେଉଁ ମ୍ୟାଗ୍ନିଚ୍ୟୁଡ଼ର ହେବ, ଏହାକୁ ଆକଳନ କରିବା ମୁସ୍କିଲ ହେଇପଡ଼ୁଛି ଆସ୍ତେ ଆସ୍ତେ। ଆଉ ଗୋଟେ ଦେଖିଥିବେ ଆପଣ ଯଦି ଏଇ କିଛି ଦିନ ତଳେ ଆମେରିକାରେ ଗୋଟେ ବାତ୍ୟା ଆସିଥିଲା, ଶେଷ 24 ଘଣ୍ଟାରେ ସେ ତାର ଗତିପଥକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲା। ତେଣୁ ଆଜିକାଲି ବାତ୍ୟା ପ୍ରେଡିକ୍ସନ୍ କରିବା ବି ଏତେ ସହଜ ହେବ ନାହିଁ, ବନ୍ୟା ପ୍ରେଡିକ୍ସନ୍ କରିବା ବି ଏତେ ସହଜ ହେବ ନାହିଁ। ତେଣୁ ଏଇଭଳି ଅନିଶ୍ଚିତ ପରିସ୍ଥିତିରେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମକୁ ଆହୁରି ମାନେ ଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ, ଜନସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ ଏବଂ କୋଅର୍ଡିନେସନ୍ ମେକାନିଜମକୁ ଆହୁରି ବଢ଼ାଇବାକୁ ପଡ଼ିବ। That is one challenge. Second ହେଉଛି ଆମେ ଖାଲି ଜନଜୀବନ ବା କ୍ଷୟକ୍ଷତି କମେଇ ଦେଲେ ହେବନି, ଆମକୁ କ୍ଷୟକ୍ଷତି ନ ହେବ କେମିତି ସେ ବାବଦରେ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ପ୍ରତି ବିଭାଗର ଯେଉଁ ବଜେଟ୍ ଅଛି, କାର୍ଯ୍ୟକ୍ରମ ଅଛି, ସେଥିରେ ଆମେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାଟାକୁ ଗୋଟେ କେନ୍ଦ୍ରବିନ୍ଦୁ କରିବାକୁ କେମିତି କରିବ, mainstreaming disaster risk reduction, ଏଇଟା ହେଉଛି ଆମର ଗୋଟେ, that is second challenge. Third ହେଉଛି ଯେ ଯଦି ଆମେ ମେନଷ୍ଟ୍ରିମ୍ କରିବା ଡିଜାଷ୍ଟର ରିସ୍କ ରିଡକ୍ସନକୁ, ସେଥିପାଇଁ ଯେଉଁ ପ୍ରକାରର ସମ୍ବଳ ଦରକାର, ଯେଉଁଟାକି କେବଳ ରାଜ୍ୟ ସରକାର ଚାହିଁଲେ ହେବନି, ରାଜ୍ୟ ସରକାର, କେନ୍ଦ୍ର ସରକାର ତଥା ବିଭିନ୍ନ ଯେଉଁ ଇଣ୍ଟରନ୍ୟାସନାଲ ଏଜେନ୍ସି ଅଛନ୍ତି ସମସ୍ତଙ୍କ ସହିତ କେମିତି ଆମେ କୋଅର୍ଡିନେସନ୍ କରିବା। ତାପରେ ଇଏ ହେଲା ପ୍ରାକୃତିକ ବିପର୍ଯ୍ୟୟ। ତା ସହିତ ଆମ ରାଜ୍ୟରେ ଆମର ତିନୋଟି ଆମର ଡେଥ୍ ଯଦି ଆପଣ ଦେଖିବେ ବାତ୍ୟାରେ ପାଖାପାଖି 3 ବର୍ଷରେ ଆମେ ଜିରୋ କ୍ୟାଜୁଆଲିଟି, ବନ୍ୟାରେ ବହୁତ କମ୍। ତେଣୁ ଏଥିରେ ଆମେ ବହୁତ ସଫଳ ହେଇଛେ। କିନ୍ତୁ ଜଷ୍ଟ ଦେଖନ୍ତୁ, ଡ୍ରାଉନିଂ, ପାଣିରେ ବୁଡ଼ିବା ଡେଥ୍ ବହୁତ ଅଧିକ ହେଉଛି, ସାପ କାମୁଡ଼ାରେ ବହୁତ ଅଧିକ ଡେଥ୍ ହେଉଛି, ଲାଇଟନିଂରେ ଆମେ because of technology use ବର୍ତ୍ତମାନ 500ରୁ ପାଖାପାଖି 250ରୁ ତଳକୁ ଖସାଇ ପାରିଛେ, ଆହୁରି ଖସି ପାରିବ, ଚାଲିଛି କାମ। ସାପ କାମୁଡ଼ା, ପାଣି ବୁଡ଼ିବା, ପାଣିରେ ବୁଡ଼ିବା, ଆଉ ଗୋଟେ ହେଉଛି ନିଆଁ ଲାଗିବା, ଏଇ ତିନୋଟିରେ ଡେଥ୍ କମେଇବାକୁ ପଡ଼ିବ। ତେଣୁ ସେ ଦିଗରେ ମୁଁ ଯେମିତି କହିଲି, ଆମେ ବର୍ତ୍ତମାନ ସାପ କାମୁଡ଼ା ଏବଂ ଘର ପୋଡ଼ି ବା ମାନେ ଫାୟାର ରିଲେଟେଡ୍ ଆକ୍ସିଡେଣ୍ଟ କେମିତି କମେଇବୁ ତା ଉପରେ ଦୁଇଟି ଭେରି ଡିଟେଲ୍ଡ ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁ। ଲକ୍ଷ୍ୟ ହେଉଛି 3 ବର୍ଷ ଭିତରେ ଆମେ ତାକୁ 80% କେମିତି କମେଇବା, ତେଣୁ ସେ ଦିଗରେ କାମ କରିବା। ତାପରେ ନେକ୍ସଟ ହେଉଛି ଡ୍ରାଉନିଂ ପାଇଁ ଆମେ ବର୍ତ୍ତମାନ ବିଭିନ୍ନ କନସଲଟେସନ୍ କରୁଛୁ ଯେ କେମିତି ସେଇଟାକୁ କେଉଁ ପ୍ରକାରର ପବ୍ଲିସିଟି, କେଉଁ ପ୍ରକାରର କ୍ୟାପାସିଟି ଡେଭଲପମେଣ୍ଟ ଭିଲେଜ ଲେଭେଲରେ କରାଯିବ, ସେଇଟା ୱାନ୍ସ we are sure ଆମେ ମଧ୍ୟ ତା ଉପରେ କାମ ଆରମ୍ଭ କରିବୁ। ତେଣୁ ବର୍ତ୍ତମାନ ଇଏ ହେଲା ଆଗାମୀ। ତାପରେ ନେକ୍ସଟ ହେଉଛି ଅର୍ବାନ୍ ଫ୍ଲଡିଂ। କାରଣ ଆପଣ ଦେଖିଥିବେ Chennai flood, Hyderabad flood, Bombay flood, ମାନେ ବାଙ୍ଗାଲୋରରେ ଏବେ ଏଇ ବର୍ଷ ବାଙ୍ଗାଲୋରରେ କ'ଣ ହେଇଥିଲା। ତେଣୁ urban flooding is going to emerge as another big disaster in future. ତେଣୁ ଅର୍ବାନ୍ ଫ୍ଲଡିଂ ଉପରେ ମଧ୍ୟ ଆମକୁ କାମ କରିବାକୁ ପଡ଼ିବ। ଆମେ 4 ବର୍ଷ ତଳେ ଦେଖିଦେଲେ ବଲାଙ୍ଗୀର ସହରରେ ହେଇଥିଲା। ତେଣୁ ବଲାଙ୍ଗୀର ସହରରେ 818 ମିଲିମିଟର ବର୍ଷା 48 ଘଣ୍ଟା ଭିତରେ ହେଲା, 555 ମିଲିମିଟର ବର୍ଷା 24 ଘଣ୍ଟା ଭିତରେ ହେଲା। ସେଠି ଏତେ ବଡ଼ ସମସ୍ୟା ହେଲା। ସେମ୍ 550 ମିଲିମିଟର ବର୍ଷା ଆମର ରିସିଡ଼ା, ମଦନପୁର, ରାମପୁର ନାଇଁ, କର୍ଲାମୁଣ୍ଡା ବ୍ଲକ ରିସିଡ଼ାରେ ହେଲା, ସେଠି କିଛି ହେଲାନି, ରୁରାଲ ଏରିଆରେ କିଛି ହେଲାନି, କିନ୍ତୁ ଅର୍ବାନ ଏରିଆରେ ମାସିଭ୍ ଫ୍ଲଡ୍ ହେଲା। ତେଣୁ ବର୍ତ୍ତମାନ ଆମେ ଅର୍ବାନ ଫ୍ଲଡିଂ ଉପରେ ମଧ୍ୟ city administration, urban development department, water resource department ଏମାନଙ୍କ ସାଙ୍ଗରେ ମିଶିକି କାମ କରିବାର ଅଛି। ସୋ ଆମର ଫ୍ୟୁଚର ଚ୍ୟାଲେଞ୍ଜ ହେଲା ମିଟିଗେସନ୍ କେମିତି କରିବା, ଯେଉଁ କଥା ଆମର ACS revenue କହୁଥିଲେ, disaster resilient power system, disaster resilient coastal embankment system, ଇଏ ଗୋଟେ part. Mainstreaming disaster risk reduction in different government departments programs, two. Third ହେଲା ଅର୍ବାନ ଫ୍ଲଡିଂ, ତାପରେ ହେଉଛି କ୍ଲାଇମେଟ୍ ରିଲେଟେଡ୍ ଅନସର୍ଟେନ୍ ଡିଜାଷ୍ଟରକୁ କେମିତି ପ୍ରତିହତ ଇଏ କରିବା, ଆଉ ଫୋର୍ଥ ହେଉଛି ସାପ କାମୁଡ଼ା, ପାଣିରେ ବୁଡ଼ିବା ଆଉ ଘର ପଡ଼ିବା, ଅଗ୍ନି ରିଲେଟେଡ୍ ଦାଉରୁ କେମିତି ଆମେ ଜୀବନକୁ ବଞ୍ଚାଇବା, ଜୀବନ ସମ୍ପତ୍ତି ସବୁ କେମିତି ବଞ୍ଚାଇବା। ଇଏ ହେଉଛି ଆମର ଆଗାମୀ ଦିନମାନଙ୍କ ପାଇଁ ଚ୍ୟାଲେଞ୍ଜ।
ସାର୍, ନୂଆ ଗାଡ଼ି ଫାୟାର କ'ଣ କ'ଣ ଆଣୁଛନ୍ତି ଗାଡ଼ି ଆପଣ?
ନାଇଁ, ଏଇ ଆମେ ବେସିକାଲି ବର୍ତ୍ତମାନ ଯେଉଁ କଥା କହିଲେ, ଆମେ ଓଡ଼ିଶା ଫାର୍ଷ୍ଟ ଷ୍ଟେଟ୍ ଯିଏକି ଫାୟାର ସର୍ଭିସକୁ ଗୋଟେ multi disaster resilient response force ହିସାବରେ କନଭର୍ଟ କରିଛୁ। ତେଣୁ ସେମାନେ କେବଳ ଆଗରୁ ନିଆଁ ସାଙ୍ଗରେ ଇଏ କରୁଥିଲେ, ବର୍ତ୍ତମାନ ସେମାନେ ପାଣିରେ ବି କାମ କରୁଛନ୍ତି, ଆକ୍ସିଡେଣ୍ଟରେ କାମ କରୁଛନ୍ତି, ରେଲ୍ ଆକ୍ସିଡେଣ୍ଟ, ବସ୍ ଆକ୍ସିଡେଣ୍ଟ, ଯେକୌଣସି ଇଏରେ କରୁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ ପାଖରେ ବହୁତ ପ୍ରକାର ଇକ୍ୱିପମେଣ୍ଟ ଦିଆହେଉଛି। ଏବେ ଗୋଟେ ଆମେ ଏଇଥର କଲୁ ଯେ ଗୋଟେ ସିଙ୍ଗଲ ଗାଡ଼ିରେ ସବୁ ଇକ୍ୱିପମେଣ୍ଟ ରହିବ। ସେଇଠି ଯଦି ବିଲ୍ଡିଂ କେଉଁଠି ଭାଙ୍ଗି ପଡ଼ିଲା, ତା ଭିତରୁ କେମିତି ରେସ୍କ୍ୟୁ କରିବେ, ଫାୟାର ଆକ୍ସିଡେଣ୍ଟ ହେଲେ ସେଠି କେମିତି ରେସ୍କ୍ୟୁ କରିବେ, ବା ବୋଟ୍ ନେଇକି ଯିବ ଦରକାର ପଡ଼ିଲେ ସେଠି ବୋଟ୍, ସବୁ ଡିଫରେଣ୍ଟ ସିଚୁଏସନକୁ ଗୋଟିଏ ଭେହିକିଲ୍ ସବୁ ପ୍ରକାର ଇକ୍ୱିପମେଣ୍ଟ ରହିବ। ଆମେ ସେଇଟା ଫାଷ୍ଟ ଭେହିକିଲ୍ ଏବେ କରିଛୁ। ଏବଂ ଆଉ ଗୋଟିଏ ହେଉଛି ନୂଆ, ଆପଣ ଦେଖିଥିବେ ଏଇ ବର୍ଷ ଛତିଶଗଡ଼ରେ ଗୋଟେ ପିଲାଟିଏ କୂଅ ଭିତରେ ଖସି ପଡ଼ିଥିଲା, ତାକୁ କୋଉଭଳି ରେସ୍କ୍ୟୁ କରାଗଲା। ତେଣୁ ଏଇ ଯେଉଁ ଫାୟାର ଟ୍ରକ୍ଟି ହେଇଛି, ଫାୟାର ଟେଣ୍ଡରଟି, ଏଥିରେ ସବୁ ପ୍ରକାରର ଇଏ ପାଇଁ ଇକ୍ୱିପମେଣ୍ଟ ରଖାହେଇଛି ଏବଂ ତାକୁ ମଧ୍ୟ ଟ୍ରେନିଂ ଆମେ ଦେଉଛୁ ଏବଂ ଆଗାମୀ ଦିନରେ ଆଉ ଅଧିକ ଟିକେ ଇଏ କରିବୁ। ପ୍ଲସ୍ ଆଉ ଗୋଟେ ହେଉଛି ଭବିଷ୍ୟତରେ chemical, biological and radiological disaster, CBRN, chemical, biological, radiological and nuclear ଡିଜାଷ୍ଟରରେ ଆମେ ବର୍ତ୍ତମାନ ଟ୍ରେନିଂ ଆରମ୍ଭ କରିଛୁ, ଇକ୍ୱିପମେଣ୍ଟ କିଛି କିଛି ଦେଉଛୁ, ସେ ଦିଗରେ ଆହୁରି ଅଧିକ କାମ କରିବୁ। ନାଇଁ, ଆପଣ ହଁ, ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ୍ ମିଟିଂ ତ 5 ତାରିଖରେ କଲିକତାଠାରେ ହେବ।
ଇଷ୍ଟର୍ନ ଜୋନାଲ ମିଟିଂ ଯୋଉ 5 ତାରିଖ ସାର୍,
ତେଣୁ ସେଥିରେ ରାଜ୍ୟ ସରକାର ଅଂଶଗ୍ରହଣ କରିବେ ଏବଂ ତାର ଏଜେଣ୍ଡା ଜଷ୍ଟ ଆମେ ପାଇଛୁ ଏବଂ ତାରି ଉପରେ ଆମେ ଆମର ରେସ୍ପନ୍ସ ତିଆରି କରୁଛୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ ସେ ମିଟିଂ ପାର୍ଟିସିପେଟ୍ କରିବୁ।
ମୁଖ୍ୟ ଏଜେଣ୍ଡା କ'ଣ?
ନାଇଁ, ଏବେ ଜଷ୍ଟ ଆସିଛି, ଏଜେଣ୍ଡାରେ ଥାଏ ଏଜେଣ୍ଡା। ଆମେ ଆଉ ମଧ୍ୟ ଗୋଟେ ଦୁଇଟା ଏଜେଣ୍ଡା ଏକ୍ସଟ୍ରା ରିକ୍ୱେଷ୍ଟ କରିବାକୁ ଚାହୁଁଛୁ। ଯେମିତି ଧରନ୍ତୁ କୋଇଲା ଖଣି, ଯେତେବେଳେ କୋଇଲା ଖୋଳା ସରିଗଲା, ସେ ଜମିଟାକୁ ଆମକୁ ରାଜ୍ୟ ସରକାରଙ୍କୁ ଫେରାଇ ଦେବା ପାଇଁ। ସେମିତି ସଲ୍ଟ ଲ୍ୟାଣ୍ଡ ଯେଉଁଟା ଆଉ ଯେଉଁଠି ଲୁଣ ମରା ହେଉନି, ସେ ଜମି ଆଗରୁ ଦିଆହେଇଥିଲା ଭାରତ ସରକାରଙ୍କୁ, ଏବେ ସେଇ ଜମିଟାକୁ ଆମେ ଚାହୁଁଛୁ ଫେରାଇ ଦେବା ପାଇଁ। ସେମାନେ କହୁଛନ୍ତି ଫେରାଇବା ପାଇଁ, କିନ୍ତୁ ଗୋଟେ କଷ୍ଟ ବହୁତ ଅଧିକ ହେଉଛି। ତେଣୁ ସେଇ ସମ୍ପର୍କରେ ଆମେ ଗୋଟେ ଆଲୋଚନା କରିବୁ। ପ୍ଲସ୍ ଆମର ଆଉ ଗୋଟିଏ ଅଛି ଇସ୍ୟୁ, ଯେଉଁଟାକି ସ୍ଥାନ ପାଇଛି ବି ଏଜେଣ୍ଡାରେ, ଯେ ବହୁତ ବର୍ଷ ହେଲାଣି ଆମର ଗୁଡ଼ାଏ ପ୍ରପୋଜାଲ ଆଦିବାସୀ ଜନଜାତି ଡିକ୍ଲେୟାର କରିବା ପାଇଁ ଭାରତ ସରକାରଙ୍କ ପାଖରେ ପଡ଼ିଛି। ସବୁ ପ୍ରକାରର କ୍ୱେରିଜ୍ ମିଟ୍ କରାସରିଛି ଏବଂ ମଧ୍ୟ କନସର୍ନ ମନ୍ତ୍ରଣାଳୟ ମଧ୍ୟ ସେମାନେ କହୁଛନ୍ତି ହଁ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ସେ ଏଇଭଳି କିଛି ଏଜେଣ୍ଡା ଅଛି, ତାକୁ ଆମେ ସେଠି ଉପସ୍ଥାପନ।